ତୁ ବ୍ୟସ୍ତ ହୋନା ବେଟା, ସବୁ ଠିକ୍ ହେଇଯିବ।
ରିଚି, ଆମେ ପାଖେ ଆସିଲେଣି।
ସିଏ ଯିଏ ବି ହେଇଥାଉ ନା କାହିଁକି, ଆଜି ମୁଁ ତାକୁ ଜିଅନ୍ତା ଜାଳିଦେବି। ମୋ ମିଲି ଦେହରେ ଟିକେ ଆଞ୍ଚ ଆସିଥିବ ମାନେ ଏ ସହରଟାକୁ ମୁଁ ନିଆଁ ଲଗେଇଦେବି।
ମିଲି, ମିଲି, କ'ଣ ହେଲା ତମର? ତମେ ଠିକ ଅଛ ତ? ମିଲି, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି କ'ଣ ହେଇଛି, ମୁଁ ଦେଖୁଛି। ମିଲି, ତମ ପିଠିରେ ତ ଛୁରୀ ମରା ହେଇଛି। ଜାଣିଛୁ ମିଲି, ଏ ଛୁରୀ ତତେ କିଏ ମାରିଛି? ଏ ଛୁରୀ ତତେ ମୁଁ ମାରିଛି। କ'ଣ ମିଲି, ମୋ କଥା ଶୁଣି ତୁ ସକ୍ ହେଇଗଲୁ ନା? ସକ୍ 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 ସକ୍। ବିଶ୍ୱାସ ହଉନି ନା? ଯାହାକୁ ତୁ ଏତେ ବିଶ୍ୱାସ କରିଥିଲୁ ସେଇ ଲୋକଟା ହିଁ ତତେ ଛୁରୀ ମାରିଲା। ତୁ ବିଶ୍ୱାସ କର କି ନ କର, ମୁଁ ଯାହା କହିଲି ସେଇଟା ହିଁ ସତ। ମୁଁ ହିଁ ତତେ ଛୁରୀ ମାରିଛି। ଆଚ୍ଛା ମିଲି, ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେବୁ? ଏଇ ଯୋଉ ମୁଁ ଅନ୍ଧର ଅଭିନୟ କରୁଥିଲି, ସେ ଅଭିନୟଟା ତତେ କେମିତି ଲାଗିଲା? ମାନେ ଭଲ ଲାଗିଲା, ବେଶୀ ଭଲ ଲାଗିଲା ନା ବହୁତ ଭଲ ଲାଗିଲା? ହଁ, ଦେଖ ମିଲି, ସତ କହିବୁ, ଏ ଯୋଉ ଅନ୍ଧର ଅଭିନୟ ମୁଁ ଖୁବ୍ ଭଲ ଭାବରେ କରିନି? ମାନେ ଯେମିତି ଗୋଟେ ପ୍ରଫେସନାଲ ଭିଲେନ ଭଳିଆ? ହଁ, କେମିତି ଲାଗିଲା? ମିଲି, ମୁଁ ହେଉଛି ସେଇ କଳା ଛାଇ ଯିଏ ତୋ ବାହାଘରର ପ୍ରତିଟି ବିଧିବିଧାନରେ ବିଘ୍ନ ହେଇ ଛାଇ ରହିଥିଲା। କାଲି ଦିନଟା ରଥ ପରିବାର ପାଇଁ ବହୁତ ବଡ଼ ଦିନ, କାହିଁକି ନା କାଲି ତାଙ୍କ ମିଲି ପୁଣି ଥରେ ତାଙ୍କ ଘରର ବୋହୂ ହେଇଯିବ। ମୁଁ କିନ୍ତୁ ସେମିତି ହବାକୁ ଦେବିନି। ରଥ ପରିବାରର ଭାଗ୍ୟରୁ ସେ ଖୁସିକୁ ମୁଁ ଲିଭେଇ ଦେବି, ଲିଭେଇ ଦେବି, ଲିଭେଇ ଦେବି, ଲିଭେଇ ଦେବି, ଲିଭେଇ ଦେବି, ଲିଭେଇ ଦେବି। ଜାଣିଛୁ ମିଲି, ତୋ ଦେହରୁ ନା ବହୁତ ରକ୍ତ ବାହାରୁଛି, ବହୁତ କଷ୍ଟ ହଉଛି ନା ମିଲି? ହଁ, ହବନି ବି କେମିତି? ଛୁରୀ ମରା ହେଇଛି ନା, କଷ୍ଟ ତ ହବ। ହଁ, ଆଚ୍ଛା ମିଲି, ମତେ ବି ତ ଛୁରୀ ମରା ହେଇଥିଲା। ତୋ ଦେହରୁ ଯେମିତି ରକ୍ତ ବାହାରୁଛି, ମୋ ଦେହରୁ ବି ସେମିତି ରକ୍ତ ବାହାରୁଛି। ହଁ, କିନ୍ତୁ ତତେ କଷ୍ଟ ହଉଛି, ମତେ କଷ୍ଟ ହଉନି, କ'ଣ ପାଇଁ? କ'ଣ ପାଇଁ ଜାଣିଛୁ? ମତେ ଏଇଥିପାଇଁ କଷ୍ଟ ହଉନି, ଯେହେତୁ ଏଗୁଡ଼ାକ ବ୍ଲଡ ନୁହେଁ, ଏଗୁଡ଼ାକ ହଉଛି ଟମାଟୋ କ୍ୟାଚଅପ୍। ବହୁତ ଟେଷ୍ଟ ହେଇଛି, ଟେଷ୍ଟ କରିବୁ?
କାହିଁକି କାହିଁକି ଆପଣ ଏମିତି କଲେ?
ଜାଣିବାକୁ ଚାହୁଁଛୁ ମୁଁ ଏସବୁ କାହିଁକି କଲି? ଠିକ୍ ଅଛି ମିଲି, ତୁ ଜାଣିବାକୁ ଚାହୁଁଛୁ ଯଦି ମୁଁ ତତେ ନିଶ୍ଚୟ କହିବି। ଶୁଣ, ଏ ପ୍ଲାନ୍ ଆଜିର ପ୍ଲାନ୍ ନୁହେଁ, ଏ ପ୍ଲାନ୍ ବହୁତ ଦିନ ତଳର। ଯେବେଠୁ ମୁଁ ତତେ ପ୍ରଥମେ ଦେଖିଥିଲି ସେବେଠୁ ହିଁ ପ୍ଲାନ୍ କରିବା ଆରମ୍ଭ କରିଦେଇଥିଲି। ହଁ, ଅବଶ୍ୟ ଏ ବିଷୟରେ ତୁ କିଛି ଜାଣିନଥିଲୁ। ଶୁଣ, ମୁଁ ଜାଣିଥିଲି ରିଷି ଆମ ଉପରେ ସନ୍ଦେହ କରିବ, ସେଇଥିପାଇଁ ମୁଁ ସଲୋନୀ କଥାରେ ରାଜି ହେଇଗଲି। ଇନଫ୍ୟାକ୍ଟ ତତେ ସୁଇସାଇଡ୍ କରିବାରୁ ବଞ୍ଚେଇବାଟା ବି ମୋର ହିଁ ପ୍ଲାନ୍ ଥିଲା। ଆଉ ଶୁଣ, 2 ବର୍ଷ ଧରି ତୋର ଆଉ ତୋ ପୁଅର କେୟାର ନେବା, ମୁଁ ଅନ୍ଧ ହେବା, ଏସବୁ ବି ମୋ ପ୍ଲାନ୍ର ଗୋଟେ ପାର୍ଟ ଥିଲା।
କି ପ୍ଲାନ୍?
ତୁ ମୋ ପ୍ଲାନ୍ ବିଷୟରେ ଜାଣିବାକୁ ଚାହୁଁଛୁ ନାଇଁ? ବଟ୍ ଆମ୍ ସରି ମିଲି, ମୋ ପ୍ଲାନ୍ ବିଷୟରେ ମୁଁ ତତେ କିଛି ବି କହିପାରିବିନି। ହଁ, ଅବଶ୍ୟ ରଥ ପରିବାରକୁ ବର୍ବାଦ କରିବାରେ ତୁ ମୋତେ ବହୁତ ସାହାଯ୍ୟ କରିଛୁ, କିନ୍ତୁ ଅଫସୋସର କଥା, ଏବେ ତୁ ମୋର ଆଉ କୌଣସି କାମରେ ଆସିବୁନି। କିନ୍ତୁ ଗୋଟେ କଥା ମିଲି, ତତେ ମୁଁ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକ ଭଲ ପାଏ। କିନ୍ତୁ ରଥ ପରିବାର ବିରୁଦ୍ଧରେ ଏବେ ମୁଁ ଯାହା କରିବାକୁ ଯାଉଛି, ତୁ ବଞ୍ଚିଥିଲେ ମୁଁ ସେସବୁ କରିପାରିବିନି। ସେଇଥିପାଇଁ ତତେ ମରିବାକୁ ପଡ଼ିବ, ମରିବାକୁ ପଡ଼ିବ। ତତେ ମରିବାକୁ ହବ ମିଲି, ମରିବାକୁ ହବ। ବିଦାୟ ମିଲି, ଚିର ବିଦାୟ, ଗୁଡ୍ ବାଏ।
ଆମେ ଯୋଉ ଖବର ନେଇଥିଲେ, ଏଇଟା ହଉଛି ସେଇ ବିଲ୍ଡିଂ।
ମିଲି, ମିଲି, ସୋନିଆ, ସୋନିଆ, ଆଶିଷ ସାର୍,
ସୋନିଆ, ସୋନିଆ,
ସୋନିଆ, ମିଲି, ଆଶିଷ ସାର୍, ମିଲି।
Sonia, Mili.
ଏଠି ଆଉ ବେଶୀ ସମୟ ଠିଆ ହେବା ଠିକ୍ ହେବନି। ଚାଲ, ଆମେ ଭିତରକୁ ଯିବା, ସେମାନଙ୍କୁ ଖୋଜିବା। ଆସ। କନେଷ୍ଟବଳ, ତମେ ତଳେ ସର୍ଚ୍ଚ କର, ଆମେ ଉପରେ ଦେଖୁଛୁ। ଆସନ୍ତୁ।
ଋଷିରାଜ ରଥ, ମିଲିକୁ ଯେତେ ଖୋଜିବା କଥା ଖୋଜ, କିନ୍ତୁ ଏ ଜନ୍ମରେ ତତେ ଆଉ ତୋ ମିଲି ମିଳିବନି, କାହିଁକି ନା ତୋ ମିଲି ଆଉ ଏ ଦୁନିଆରେ ନାହିଁ।
ଆଉ ଡେରି କରନ୍ତୁନି, ଶୀଘ୍ର ସର୍ଚ୍ଚ କରନ୍ତୁ।
Mili, Mili. Ashish sir, Ashish sir.
Sonia, Sonia, Sonia.
Mili. Ashish sir.
Sonia.
Sir, sir, ଏଠି ତ ଆମେ କାହାକୁ ବି ପାଇଲୁନି।
ସାର୍, ସାର୍, ଏପଟେ ଘରେ ଆସନ୍ତୁ, କ'ଣ ହେଇଛି ଦେଖ।
ଆରେ କହୁନ କ'ଣ ହେଇଛି?
ସାର୍, ଆସୁନାହାନ୍ତି, ଦେଖିବେ କ'ଣ ହେଇଛି।
ଚାଲ।
ସାର୍, ଆସନ୍ତୁ, ଆସନ୍ତୁ, ଦେଖନ୍ତୁ।
ସୋନିଆ, ତମର କ'ଣ ହେଲା? ସୋନିଆ!
ରୁହନ୍ତୁ।
ସୋନିଆ!
ଦେଖିଲେ ଲାଗୁଛି ଏଇଟା ଗୋଟେ ରେପ୍ କେସ୍। ଆପଣ ତାକୁ ଟଚ୍ କରନ୍ତୁନି, ସେଠି ଗଲେ ଇମ୍ପୋର୍ଟାଣ୍ଟ ପ୍ରମାଣ ସବୁ ନଷ୍ଟ ହେଇଯାଇପାରେ। ପ୍ଲିଜ୍।
କି କଥା କହୁଛନ୍ତି ଆପଣ? ତାଙ୍କ କଣ୍ଡିସନ ଦେଖିପାରୁଛନ୍ତି ନା ନାହିଁ?
ମୁଁ ସବୁ ଦେଖିପାରୁଛି ମିଷ୍ଟର ରଥ, ମୋତେ ମୋ କାମ କରିବାକୁ ଦିଅନ୍ତୁ।
ସାର୍, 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 ସବୁଆଡ଼େ ଦେଖିଲେ ଏଠି କେହି ନାହାନ୍ତି ସାର୍।
ମିଲି ତାହେଲେ କୁଆଡ଼େ ଗଲା? ହଁ, ସେମାନେ ତାକୁ କୁଆଡ଼େ ନେଲେ?
ଲାଗୁଛି ଏଠି ବି ସେମାନେ ହଣାକଟା କରିଛନ୍ତି, ବହୁତ ରକ୍ତ ପଡ଼ିଛି।
Thank you Mili, thank you. ବଞ୍ଚିଥିଲା ଅବସ୍ଥାରେ ତୁ ମୋତେ ବହୁତ ସାହାଯ୍ୟ କରିଛୁ, ସେଇଥିପାଇଁ ସାରା ଜୀବନ ମୁଁ ତୋ ପାଖରେ ଋଣୀ ରହିବି। ଜାଣିଛୁ, ତତେ ମାରିବାକୁ ମୋର ଜମାରୁ ଇଚ୍ଛା ନଥିଲା, କିନ୍ତୁ କ'ଣ କରିବି କହ? ଏବେ ମୁଁ ଯେଉଁ କାମ କରିବାକୁ ଯାଉଛି ସେଥିପାଇଁ ବହୁତ ଲୋକଙ୍କୁ ସେମାନଙ୍କ ପ୍ରାଣ ବଳି ଦେବାକୁ ପଡ଼ିବ, ଆଉ ସେମାନଙ୍କ ଭିତରୁ ତୁ ବି ଜଣେ। ସେଇଥିପାଇଁ ତ ଶବଯାତ୍ରାର ଶୋଭାଯାତ୍ରା ମୁଁ ତୋରି ପାଖରୁ ଆରମ୍ଭ କଲି। ମରିବା ପୂର୍ବରୁ ତୁ ଜାଣିବାକୁ ଚାହୁଁଥିଲୁ ନା ମିଲି, ମୁଁ ତୋ ସହିତ ଏମିତି କ'ଣ ପାଇଁ କଲି? ଆକ୍ଚୁଆଲି ସେ କାହାଣୀଟା ବହୁତ ଲମ୍ବା, ଆଉ ଏତେ ବଡ଼ କାହାଣୀ ଶୁଣିବା ପାଇଁ ଏବେ ମୋ ପାଖରେ ଟାଇମ୍ ନାହିଁ। ଏ ଜନ୍ମଟା ତ ତୋ ପାଇଁ ସରିଗଲା ମିଲି, କିନ୍ତୁ କଥା ଦେଉଛି, ଯଦି ଆର ଜନ୍ମରେ ତୋ ସହିତ ଦେଖା ହୁଏ ତାହେଲେ ତତେ ନିଶ୍ଚୟ କହିବି ମୁଁ ତୋ ସହିତ ଏମିତି କ'ଣ ପାଇଁ କଲି।
ଗଣପତି ବାବା, ଗଣପତି ବାବା, ଗଣପତି ବାବା।
ବହୁତ ଶୀଘ୍ର ଏ ଲାଶର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ତା ନହେଲେ ମୁଁ ଫସିଯିବି।
ରୋହନ, ପୋଲିସ ସୋନିଆକୁ ନେଇ ପାଖ ହସ୍ପିଟାଲକୁ ଯାଇଛନ୍ତି। ସେଠି ତାର ଫାଷ୍ଟ ଏଡ୍ କରେଇ ସେ ବଡ଼ ହସ୍ପିଟାଲକୁ ସିଫ୍ଟ କରିବେ।
ଏମାନେ ତ ମଣ୍ଡପ ପାଖାପାଖି ପହଞ୍ଚି ଯାଇଥିଲେ। ମୁଁ ନିଜେ ସୋନିଆ ସାଙ୍ଗରେ କଥା ହେଇଛି। ହଠାତ୍ ଏମିତି କ'ଣ ହେଲା ଯେ ଏମାନେ ଆସିକି ଏଇଠି ପହଞ୍ଚିଗଲେ ଆଉ ଏତେ ସବୁ କଥା ହେଇଗଲା।
ବିଲ୍ଡିଂରେ କିଛି କିଛି ଜାଗାରେ ବହୁତ ବ୍ଲଡ୍ ପଡ଼ିଛି, ଲାଗୁଛି ଆଶିଷ ଆଉ ମିଲିକି ଆଟାକ୍ କରିଛନ୍ତି।
ଯଦି ଆଟାକ୍ କରୁଛନ୍ତି ତାହେଲେ ମିଲି ଆଉ ସାର୍ ଗଲେ କୁଆଡ଼େ? ସୋନିଆ ତ ଏଇଠି ମିଳିଗଲା।
ହେଇପାରେ।
ହେଇପାରେ? କ'ଣ ହେଇପାରେ? କ'ଣ କହିବାକୁ ଚାହୁଁଛନ୍ତି ଆପଣ? ସେମାନେ ମରିଯାଇଛନ୍ତି?
ନା ନା, ମୁଁ ସେ କଥା କହୁନି। ଯାହା ପ୍ରମାଣ ମିଳିଛି ତାଙ୍କ ଉପରେ ଜୋର ଆଟାକ୍ ହେଇଛି। ଆମେ ସଚିନ ଟିମ୍ ଡାକିଛୁ, ସେମାନେ ଆସିଲା ପରେ ଏରିଆକୁ ତଲାସ କରିବେ।
ନିଜକୁ ସମ୍ଭାଳ ବାବା, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ମିଲିର କିଛି ହବନି କିଛି।
ମତେ ଆଉ ମିଛ ସାନ୍ତ୍ୱନା ଦେବା କିଛି ଦରକାର ନାହିଁ। ମୋ ମିଲିର ଜୀବନ ବିପଦରେ ପଡ଼ିଛି। ମୁଁ କିଛି କରିପାରୁନି, କିଛି କରିପାରୁନି। ମୁଁ ବୁଝିପାରୁନି ମୁଁ କ'ଣ କରିବି, କୁଆଡ଼େ ଯିବି, କିଛି ବୁଝିପାରୁନି। ହେ ଭଗବାନ, ତମେ କ'ଣ ମତେ ପଙ୍ଗୁ କରିଦେଇଛ? ପଙ୍ଗୁ, ମୁଁ କିଛି କରିପାରୁନି, ମୁଁ ପଙ୍ଗୁ ହେଇଯାଇଛି, ଏମିତି ପଙ୍ଗୁ ହେଇଯାଇଛି ଯେ ନିଜ ସ୍ତ୍ରୀର ଜୀବନ ବି ନିଜେ ରକ୍ଷା କରିପାରୁନି। ମୁଁ କ'ଣ କରିବି? ମିଲି, ମିଲି, ତୁ କୁଆଡ଼େ ପଳେଇଲୁ? ମିଲି, ମିଲି।
ତୋ ଶେଷ ଠିକଣା ଆସିଗଲା ମିଲି, ଏ ଦୁନିଆରୁ ବିଦାୟ ନେବାର ସମୟ ଆସିଗଲା। ଜାଣିଛୁ ମିଲି, ତୋ ସହିତ ଯାହା ସବୁ ଘଟିଗଲା ସେଥିରୁ କ'ଣ ଶିଖିବାକୁ ମିଳିଲା? ସେଥିରୁ ଏଇଆ ଶିଖିବାକୁ ମିଳିଲା ଯେ ଏ ଦୁନିଆରେ ଦରକାରଠୁ ଅଧିକ କାହାକୁ ବି ବିଶ୍ୱାସ କରିବା ଠିକ୍ ନୁହେଁ। କାହିଁକିନା କିଏ ଜାଣିଛି କିଏ କେତେବେଳେ ତମ ବିଶ୍ୱାସରେ ବିଷ ଦେବ, ତମ ଜୀବନ ନେଇଯିବ। ଏଇ ଯେମିତି ମୁଁ ତୋ ଜୀବନ ନେଇଗଲି।
ପରିବାର ଉପରେ ଏଇଟା ମୋର ପ୍ରଥମ ଆଘାତ ଥିଲା, ଜବରଦସ୍ତ ଆଘାତ। ଏଇଟା ତ ଆରମ୍ଭ ମାତ୍ର, ଆଗକୁ ମୁଁ ଆହୁରି ଆଘାତ ଦେବି, ବାରମ୍ବାର ଦେବି, ବାରମ୍ବାର।